ହେଲେ ହଠାତ୍ ଏମିତି ମୋ ମୁଣ୍ଡ କାହିଁକି ବୁଲେଇଦେଲା?
ସେମିତି ତ କହିହେବନି, ସେଥିପାଇଁ ତମର ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ। ତାପରେ ଯାଇ ଜଣାପଡ଼ିବ କାହିଁକି ମୁଣ୍ଡ ବୁଲେଇ ଦେଇଥିଲା। ତା ପଛରେ କିଛି ବଡ଼ କାରଣ ନାହିଁ ତ?
ବଡ଼ କାରଣ?
ସେଥିପାଇଁ ଡରିବାର କିଛି ନାହିଁ। ଏସବୁ କେସ୍ରେ ବ୍ଲଡ୍ ଲେବୁଲ୍ କମି ଯାଇଥାଇପାରେ, ନହେଲେ ଲୋ ବିପି ପାଇଁ ବି ହେଇଥାଇପାରେ। କିନ୍ତୁ ଟେଷ୍ଟ କରିଦେବା ବେଟର୍, କାହିଁକି ନା ଆଜିକାଲି ତ ବହୁତ ପ୍ରକାର ଡିଜିଜ୍ ବାହାରିଲାଣି।
ଠିକ୍ ଅଛି।
ସିଷ୍ଟର।
ଆଜ୍ଞା।
ମ୍ୟାଡ଼ାମଙ୍କର ବ୍ଲଡ୍ ସାମ୍ପଲ୍ ନେଇଯାଅ।
Thank you sister.
ଆରେ ସୁନୈନା, ଚାଲ ମିଶିକି ଲଞ୍ଚ କରିଦେବା। ମମି, ତମେ?
ବିବେକ ବାବା, ସୁନୈନାର ତୋର ସାଙ୍ଗ ହେଇକି ଲଞ୍ଚ କରିବ ବୋଲି କଥା ହେଇଥିଲ କି?
ହଁ ମମି, କଥା ତ ହେଇଥିଲୁ, ହେଲେ।
ସରି ବାବା, ମୁଁ ତ ଜାଣିନଥିଲି। ଘର କାମରେ ସୁନୈନାକୁ ବଜାର ପଠେଇଛି।
ଆରେ ନାଇଁ ନାଇଁ ମମି, ଏଥିରେ ସରି କହିବାରେ କ'ଣ ଅଛି? It's okay, it's okay.
ବିବେକ ବାବା, ଆଜି ମୁଁ ତୋ ମନପସନ୍ଦର ଖାଇବା ବନେଇଛି। ତୁ ଯଦି କହିବୁ ମୁଁ ତୋ ପାଇଁ ଖାଇବାକୁ ବାଢ଼ିଦେବି।
ମମି, ଭୋକ ତ ଲାଗିଲାଣି, ବାଢ଼ିବ ଯଦି ବାଢ଼ି ଦିଅ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବାଢ଼ି ଦେଉଛି।
ମମି, ମୁଁ ତମକୁ ହେଲ୍ପ କରିଦେବି।
ସୁନୈନା, ତୋ ମୁଣ୍ଡ କେମିତି ଫାଟିଲା? ଏସବୁ କେମିତି ହେଲା ସୁନୈନା? ତୋ ହାତ ବି ବ୍ୟାଣ୍ଡେଜ ହେଇଛି। ଦେ ମତେ ସେ ପରିବା ବ୍ୟାଗ ଦେ, ଭିତରକୁ ଚାଲ ଚାଲ। ଆ ବସ।
ପ୍ରିୟା, ଆରେ କ'ଣ ହେଇଛି ସୁନୈନାର?
ସୁନୈନା, ତମେ ଠିକ୍ ଅଛ ତ? ଆରେ ଏସବୁ କେମିତି ହେଲା?
ବିବେକ ବାବୁ, ମୁଁ ପରିବା ନେଇକି ଫେରିଲା ବେଳେ।
ହଠାତ୍ ଏମିତି ମୁଣ୍ଡ କାହିଁ ବୁଲେଇଲା? ଡକ୍ଟର କ'ଣ କହିଲେ? ସବୁ ଠିକ୍ ଅଛି ତ?
ହଁ ବିବେକ ବାବୁ, ଡକ୍ଟର କହିଲେ କିଛି ଅସୁବିଧା ନାହିଁ। ହେଲେ ସେ ମୋ ବ୍ଲଡ୍ ସାମ୍ପଲ୍ ନେଇଛନ୍ତି, ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଯିବ।
ସୁନୈନା, ନିଜ ଦେହର ଟିକେ ଯତ୍ନ ନେ। ତା ଛଡ଼ା ଏତେ ଖରାରେ ବାହାରକୁ ଯିବା ତୋର କ'ଣ ଦରକାର ଥିଲା?
ଜେଜେମା, ଖରାରେ ମୋ ମୁଣ୍ଡ ବୁଲେଇନି। କ'ଣ ଗୋଟେ ଆସି ବେକରେ ବାଜିବାରୁ ମୋ ମୁଣ୍ଡ ବୁଲେଇଦେଲା ଆଉ ମୁଁ ବେହୋସ ହେଇଗଲି।
କାହିଁ ଦେଖି। ହଁ ତ, ନାଲି ଦାଗ ପଡ଼ିଛି। ମତେ ଲାଗୁଛି କୋଉ ବିଷାକ୍ତ ପୋକ ନହେଲେ ମହୁମାଛି କାମୁଡ଼ି ଦେଇଛି।
ବିବେକ, ତୁ ଆଉ ଲେଟ୍ ନ କରି ତାକୁ ରୁମ୍କୁ ନେଇଯା, ସୁନୟନାକୁ ରେଷ୍ଟ ଦରକାର।
ହଁ ଡାଡ୍। ସୁନୟନା ଚାଲ।
ଆରେ ବିବେକ, ଟିକେ ଧରିକି ନେଇକି ଯା।
ହଁ, ବସ, ଏଠି ବସ। କୁହ ଯାହା ତମେ ସବୁବେଳେ କହୁଥିଲ।
କ'ଣ?
ଆରେ ତମର ସେ ସରି।
ବିବେକ ବାବୁ, ସରି।
ତମେ ସରି କାହିଁ କହିଲ? ମାନେ ମୁଁ ତମକୁ ସରି କହିବା ପାଇଁ କହିଲି, ସେଥିପାଇଁ ତମେ ମୋତେ କହିଦେଲ। ଆରେ ବାବା, ତମେ ଆଗେ ନିଜେ ଚିନ୍ତା କର, ତମେ ମୋତେ ସରି କାହିଁକି କହିଲ? ଦେଖ, ତମେ ମାର୍କେଟ ଯାଇଥିଲ, ତମ ମୁଣ୍ଡ ବୁଲେଇଦେଲା, ତମେ ହସ୍ପିଟାଲ ବି ଚାଲିଗଲ। ମୋତେ ଟିକେ ଏସବୁ ଇନଫର୍ମ କରିବା ଦରକାର ଫିଲ୍ କଲନି? ମୋତେ ଏସବୁ ଫୋନ୍ କରିକି କହିଥିଲେ ଅସୁବିଧା କ'ଣ ହେଇଥାନ୍ତା? ୟାର, ମୁଁ ତମ ସ୍ୱାମୀ ସୁନୟନା। ସୁନୟନା, ତମ ମୁଣ୍ଡ ବୁଲେଇଦେଲା, ତମେ ପଡ଼ିଗଲ, ଭାବିଲ ତମର ଯଦି କିଛି ହେଇଯାଇଥାନ୍ତା।
ବିବେକ ବାବୁ, ମୋର କିଛି ବି ହେଇନି। ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ଦେଖ, ମୁଁ ଏକଦମ ଠିକ୍ ଅଛି ଆଉ ଜଣେ ସୁସ୍ଥ ମଣିଷ ଭଳି ତମ ସାମ୍ନାରେ ଛିଡ଼ା ହେଇଛି।
ତମର ଯଦି କିଛି ହେଇଯାଇଥାନ୍ତା ନା ସୁନୟନା, ତାହେଲେ ବିଶ୍ୱାସ କର ମୁଁ ନିଜକୁ ନିଜେ କେବେ ବି କ୍ଷମା କରିପାରିନଥାନ୍ତି। ଏଥର ତମେ ମୋତେ ଜଣେଇଲନି, ଠିକ୍ ଅଛି, ଭଗବାନ ନ କରନ୍ତୁ ଆଗକୁ ସେମିତି କିଛି ବି ହଉ, ଯଦି ବି ହେଲା ନା ତାହେଲେ ଆଗେ ମୋତେ ଫୋନ୍ କରିକି ଜଣେଇବ, ବୁଝିପାରିଲ ନା? ପ୍ରମିସ୍?
ପ୍ରମିସ୍। ମୁଁ ଭାବିଲି ଅଯଥାରେ ତମକୁ ଫୋନ୍ କରିକି କାହିଁକି ହଇରାଣ କରିବି, ହେଲେ ମୁଁ ଭୁଲିଗଲି ତମକୁ ହଇରାଣ କରିବାର ଅଧିକାର ମୋର ଅଛି।
ଅବଭିୟସଲି ସୁନୟନା, ମୋତେ ହଇରାଣ କରିବାର 100% ଅଧିକାର ଅଛି ତମର। ଯେବେ ଆମର ମ୍ୟାରେଜ୍ ହେଇଥିଲା ମୁଁ ସେତେବେଳେ ଭାବିନଥିଲି ତମ ପ୍ରତି ମୋର ଏତେ ଭଲ ପାଇବା ଆସିବ ଆଉ ମୁଁ ତମକୁ ଏତେ ଭଲ ପାଇବି। ଆଉ ଏବେ ଯେତେବେଳେ ମୁଁ ତମକୁ ଭଲ ପାଇସାରିଛି, ତମକୁ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ରହିପାରିବିନି। ସୁନୟନା, ପ୍ରଥମେ ତମେ ମୋ ସ୍ତ୍ରୀ ହେଲ, ତାପରେ ମୋ ପ୍ରେମ, ଆଉ ଏବେ ତମେ ମୋ ଦୁନିଆ। ତମର ଯଦି କିଛି ହେଇଯାଏ ନା ସୁନୟନା, ତାହେଲେ ମୋତେ ଏ ଦୁନିଆ ପୁରା ଅନ୍ଧକାର ଭଳିଆ ଲାଗିବ। ହେଲେ ସୁନୟନା, ତମେ ତ କାହିଁ ମୋତେ ମୋ ଗିଫ୍ଟଟା ଦେଲନି? କେତେବେଳେ ଦବ?
ମୁଁ ତ ଗିଫ୍ଟ ଦେଇସାରିଛି। I am sorry.
ଆଚ୍ଛା, ତମେ ବିବେକ ଚୌଧୁରୀ ସାମ୍ନାରେ ଓଭର ସ୍ମାର୍ଟ ଦେଖେଇ ହଉଛ। ତମେ ଭଲ ଭାବରେ ଜାଣିଛ ମୁଁ କୋଉ ଗିଫ୍ଟ ବିଷୟରେ କହୁଛି। ଏ ନାଟକ ମୋ ସାମ୍ନାରେ ଜମା ଚଳିବନି। ଜଲ୍ଦି ମୋ ଗିଫ୍ଟ ମୋତେ ଦିଅ। ଆଉ ଅପେକ୍ଷା କରିହେବନି, ଦିଅ, ଜଲ୍ଦି ଦିଅ। କମନ୍। ଦେଖ, ମୁଁ 3 କାଉଣ୍ଟ କଲା ଭିତରେ ମୋ ଗିଫ୍ଟ ମୋତେ ମିଳିଯିବା ଦରକାର। 1, 2, 3।
ସୁନୟନା।
ଆଜ୍ଞା ଜେଜେମା। ବିବେକ ବାବୁ, ଜେଜେମା ଡାକିଲେଣି, ମୁଁ ଆସୁଛି।
ଆରେ ରୁହ ସୁନୟନା, ମୋ କଥା ଶୁଣ। ଏମିତି କେତେ ଦିନ ମୋ ଗିଫ୍ଟ ମୋତେ ନ ଦେଇକି ବାହାନା କରିବ, ସେଟା ମୁଁ ବି ଦେଖିବି।
ବିବେକ ବାବୁ ମୋ ପାଖକୁ ଆସିଲେ ମୋ ହୃଦୟର ସ୍ପନ୍ଦନ ଏତେ ଜୋରରେ ବଢ଼ି ଯାଉଛି ଯେ ମୁଁ ସବୁ କିଛି ଭୁଲି ଯାଉଛି। ହେ ଭୋଳା ବାବା, ଆମ ଦି ଜଣଙ୍କ ଭିତରେ ଏମିତି ହିଁ ପ୍ରେମ ଆଉ ଭଲ ପାଇବା ସବୁବେଳେ ଥାଉ। ଆମ ଭଲ ପାଇବା ଉପରେ କାହାର ବି ନଜର ନ ଲାଗୁ। ହଁ ମା, ମୁଁ ବିବେକ ବାବୁଙ୍କ ସହିତ କଥା ହେଇକି ତତେ ଜଣାଉଛି। ରଖୁଛି। ବିବେକ ବାବୁ, ଛାଡ଼, କି ଦେଖିଦେବ, ପ୍ଲିଜ ଛାଡ଼।
ଓକେ, ଛାଡ଼ିଦେଲି। ଏଥର ଖୁସି? ଆଚ୍ଛା, ଫୋନରେ କାହା ସହିତ କଥା ହଉଥିଲ?
ବିବେକ ବାବୁ, ମା ଫୋନ୍ କରିଥିଲା, କହୁଥିଲା ସେମାନଙ୍କର ମୋ କଥା ବହୁତ ମନେ ପଡ଼ୁଛି। ମୁଁ ବି ବହୁତ ଦିନ ହେଲା ବାପାଙ୍କୁ ଦେଖିନି। ମୁଁ କ'ଣ କହୁଥିଲି କି ବିବେକ ବାବୁ, ଯାଇକି ବାପା ମାଆଙ୍କୁ ଟିକେ ଦେଖିକି ଚାଲି ଆସନ୍ତି।
ନାଇଁ, ତମେ ମୋତେ ଛାଡ଼ିକି କୁଆଡ଼େ ବି ଯିବନି। କେତେ କଷ୍ଟରେ ଆମେ ଦି ଜଣ ପାଖାପାଖି ଅଛେ, ଆଉ ତମେ ଦୂରକୁ ଯିବା ପାଇଁ କହୁଛ।
ବିବେକ ବାବୁ, ମୁଁ ଦୂରକୁ କୁଆଡ଼େ ଯାଉଛି? ମୁଁ ତ ବାସ୍ କିଛି ସମୟ ପାଇଁ ବାପା ମାଆଙ୍କୁ ଦେଖା କରିକି ଚାଲି ଆସିବି। ତାହେଲେ ଗୋଟେ କାମ କରିବା, ତମେ ଯଦି ଚାହୁଁନ ମୋତେ କୁଆଡ଼େ ଛାଡ଼ିବା ପାଇଁ, ତାହେଲେ ତମେ ମୋ ସାଙ୍ଗରେ ଚାଲ।
ଗୁଡ୍। ଆରେ ଏଇଟା ତ ବଢ଼ିଆ ଆଇଡ଼ିଆ, ଭେରି ଗୁଡ୍। ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ଚାଲ।
ଏ ସୁନୟନା, ଆକ୍ଚୁଆଲି ମୁଁ ଭୁଲି ଯାଇଛି, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। ମୋତେ ଯେମିତି ହେଲେ ବି ସେ ମିଟିଂକୁ ଆଟେଣ୍ଡ କରିବାକୁ ପଡ଼ିବ। ତମେ ଏକା ଚାଲିଯାଅ, I am sorry. ଆଉ ହଁ ଶୁଣ, ଆମ କାରରେ ଯିବ, କାରରେ ଆସିବ, ଅଟୋରେ ଯିବା କିଛି ଦରକାର ନାହିଁ। ବୁଝିପାରିଲ ନା କ'ଣ କହିଲି?
ହଁ, ମୁଁ ଏବେ ଯାଉଛି, ରେଡ଼ି ହେଇକି ବାହାରିବି।
ଠିକ୍ ଅଛି, ଯାଅ। I am sorry Sunaina, ମୁଁ ତମ ସହିତ ଜାଣି ଶୁଣିକି ଗଲିନି, କାହିଁକି ନା ତମେ ଘରକୁ ଫେରିଲା ବେଳକୁ ତମ ପାଇଁ ଗୋଟେ ବହୁତ ବଢ଼ିଆ ସ୍ପେଶାଲ ସରପ୍ରାଇଜ ଦେବାକୁ ଚାହୁଁଛି ମୁଁ।
ମୁଁ ଯାଏ, ଡକ୍ଟରଙ୍କୁ ଫୋନ୍ କରିଦିଏ, ମୋ ରିପୋର୍ଟ ଆସିଯିବଣି। ଏଇ ତ କୋଉ କୋଉ ଡକ୍ଟରଙ୍କ ଫୋନ୍ ଆସିଗଲାଣି। ହ୍ୟାଲୋ, ହଁ ଡକ୍ଟର କୁହନ୍ତୁ, ମୋ ବ୍ଲଡ଼ ରିପୋର୍ଟ ଆସିଗଲା?
ହଁ ସୁନୟନା, ତମର ବ୍ଲଡ଼ ରିପୋର୍ଟ ଆସିଯାଇଛି। ମୋତେ ଆସି ଟିକେ ହସ୍ପିଟାଲରେ ଦେଖା କର, ତମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
କ'ଣ ହେଇଛି ଡକ୍ଟର? ରିପୋର୍ଟ ସବୁ ଭଲ ବାହାରିଛି ତ?
ଫୋନରେ ସବୁ କହିହେବନି, ଜଲ୍ଦି ମୋତେ ଆସି ଦେଖା କର।
ଠିକ୍ ଅଛି ଡକ୍ଟର, ମୁଁ ଆସୁଛି। ଭାଇ, ମୋତେ ଟିକେ ରାମପୁର ସିଟି ହସ୍ପିଟାଲ ପାଖକୁ ନେଇ ଚାଲ।
ପ୍ରପୋଜ? ପ୍ରପୋଜ। ସବୁ ଝିଅମାନେ ଚାହାନ୍ତି କେହି ନା କେହି ତାଙ୍କୁ ହୃଦୟର ସହ ପ୍ରପୋଜ କରୁ। ସୁନୟନା ଆଉ ମୋ ମ୍ୟାରେଜ ବିଷୟରେ ତମେମାନେ ବହୁତ ଭଲ ଭାବରେ ଜାଣିଛ। ମୁଁ ମୂଳରୁ ସୁନୟନାଙ୍କୁ ଏତେ ପସନ୍ଦ କରୁନଥିଲି, ହେଲେ ଆଜି ଯେତେବେଳେ ସେ ମୋ ଦୁନିଆ ସାଜିଛନ୍ତି, ମୁଁ ଭାବୁଛି ମୁଁ ତାଙ୍କୁ ପ୍ରପୋଜ କଲେ ସେ ବହୁତ ଖୁସି ହେବେ। ଏମିତିକି ମୁଁ ତାଙ୍କର ସବୁ ଇଚ୍ଛାକୁ ପୂରା କରିବାକୁ ଚାହୁଁଛି।
ଦେଖିଲା ବିକାଶ, ଦିଅର ବାବୁ କେତେ ରୋମାଣ୍ଟିକ। ଡାଇମଣ୍ଡ ରିଙ୍ଗ କଥା ଛାଡ଼, ତମେ ତ ଆଜି ପର୍ଯ୍ୟନ୍ତ ମତେ ଗୋଟେ ଗୋଲାପ ଫୁଲଟେ ବି ଦେଇନ।
ପ୍ରିୟା, ଆରେ ଗୋଲାପ ଫୁଲ ଆଉ ଡାଇମଣ୍ଡ ରିଙ୍ଗ ଠାରୁ ବି ଦାମିକିଆ ଉପହାର ମୁଁ ତମକୁ ଦେଇଛି।
କ'ଣ ବିକାଶ, ମୁଁ ବୁଝିଗଲି, କିନ୍ତୁ ମତେ ଏମିତିକା ଗୋଟେ ଡାଇମଣ୍ଡ ରିଙ୍ଗ ଦରକାର। ଦବ ତ? କହୁନ, ସେମିତିଆ ରିଙ୍ଗ ଦବ ତ?
ହେଲା ବାବା ହେଲା, ମୁଁ ତମକୁ ଦେବି।
ସତରେ ଦବ ତ?
1 minute, 1 minute. ଭାଉଜ, ବିକାଶ ଭାଇ, ତମମାନେ ପରେ ଝଗଡ଼ା କରିବ। ଆରେ ଏବେ ମୋତେ ଆଟଲିଷ୍ଟ ଟିକେ ମୋ କାମରେ ହେଲ୍ପ କର। ସୁନୟନା କେତେବେଳେ ବି କୋଉ ମୁହୂର୍ତ୍ତରେ ଆସିପାରନ୍ତି। ସେ ଆସିବା ପୂର୍ବରୁ ଏ ରୁମ୍କୁ ପୁରା ସଜେଇବାର ଅଛି, ଓକେ?
ହଁ ହଁ
ହଁ ହଁ, ଚାଲ।
ହଁ, ଚାଲ ଜଲ୍ଦି ଜଲ୍ଦି କାମ ସାରିଦବା।
ସୁନୟନା, ତମେ ହସ୍ପିଟାଲ ଏକୁଟିଆ ଆସିଛ? ଆଉ ସାଙ୍ଗରେ କେହି ଆସିନାହାନ୍ତି?
ନାଇଁ ଡକ୍ଟର, ମୋ ସାଙ୍ଗରେ କିଏ ବି ଆସିନାହାନ୍ତି। ମୋତେ କୁହନ୍ତୁ ନା, ମୋ ରିପୋର୍ଟରେ କ'ଣ ବାହାରିଛି? ଡକ୍ଟର, ଏଥିରେ କ'ଣ ସବୁ ଲେଖା ହେଇଛି ମୁଁ କିଛି ବୁଝିପାରୁନି।
ସୁନୟନା, ତମକୁ ଗୋଟେ ବହୁତ ବଡ଼ ରୋଗ ହେଇଛି। ତମକୁ ଇସ୍କେମିକ୍ ହାର୍ଟ ଡିଜିଜ୍ ହେଇଛି।
ଇଏ କୋଉ ରୋଗ ଡକ୍ଟର? ମୁଁ ଏ ରୋଗ ବିଷୟରେ କେବେ ବି ଶୁଣିନି।
ଏଇ ରୋଗର ଅର୍ଥ ତମ ହାର୍ଟ ବହୁତ ଦୁର୍ବଳ ହୋଇଯାଇଛି। ତମ ହାର୍ଟ ଏତେ ଦୁର୍ବଳ ହୋଇଯାଇଛି ଯେ ବ୍ଲଡ଼ ସର୍କୁଲେସନ୍ ହେଉନି।
ହେଲେ ଡକ୍ଟର, ଏସବୁ କେମିତି ସମ୍ଭବ? ମୋର ଆଗରୁ ଏ ରୋଗ ତ ନଥିଲା।
ବେଳେବେଳେ ରୋଗଟା ବହୁତ ପରେ ଜଣାପଡ଼ିଥାଏ, ଯାହାକୁ ଆମେ କହୁ ଲାଷ୍ଟ ଷ୍ଟେଜ୍।
ଏହାର କିଛି ତ ଟ୍ରିଟମେଣ୍ଟ ଥିବ ନା? କୁହନ୍ତୁ ଡକ୍ଟର, ଏ ରୋଗର କିଛି ଟ୍ରିଟମେଣ୍ଟ ଅଛି କି ନାହିଁ?
ନାଇଁ, ଏ ରୋଗ ପାଇଁ ଟ୍ରିଟମେଣ୍ଟ ନାହିଁ। ମୁଁ କିଛି ମେଡ଼ିସିନ୍ସ ଲେଖିଦେଉଛି, ତମେ ଏ ମେଡ଼ିସିନ ସବୁ ଖାଇବ, ଆଉ ତା ସହିତ କିଛି ଖାଦ୍ୟକୁ ବି ଆଭଏଡ଼ କରିବାକୁ ପଡ଼ିବ, ଆଉ ନିଜର କେୟାର ନେବାକୁ ହେବ, ନହେଲେ ତମ ହାର୍ଟ ଦିନକୁ ଦିନ ଆହୁରି ଦୁର୍ବଳ ହେଇଯିବ। ଆଉ ଆଜି ନହେଲେ କାଲି
ଆଜି ନହେଲେ କାଲି କ'ଣ ଡକ୍ଟର?
ତମ ହାର୍ଟବିଟ୍ ବନ୍ଦ ହେଇଯିବ।
ସୁନୟନାଙ୍କର ଆସିବା ଟାଇମ୍ ହେଇଗଲାଣି। ମୁଁ ଆଜି ତାଙ୍କୁ ଏମିତି ପ୍ରପୋଜ କରିବି, ତାଙ୍କ ହାର୍ଟବିଟ୍ ବନ୍ଦ ହେଇଯିବ।
ନା, ହାର୍ଟବିଟ୍ ବନ୍ଦ ହେଇଯିବ ମାନେ?
ମାନେ ତମେ ଏ ଦୁନିଆ ପାଇଁ ଆଉ କିଛି ଦିନର ଅତିଥି।
ଆଉ କେତେ ଦିନ ମୁଁ ବଞ୍ଚିବି?
ଆଉ 4-5 ମାସ। ଯଦି ଠିକରେ ତମର କେୟାର ନେବ ତାହେଲେ ଆଉ 4-5 ମାସ, ନହେଲେ କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ।
ନାଇଁ ନାଇଁ ଡକ୍ଟର, ଏମିତି ହେଇପାରିବନି, ହେଇପାରିବନି ଏମିତି।
ଥରେ ରିପୋର୍ଟ ଚେକ୍ କରନ୍ତୁ, କିଛି ଭୁଲ ଭାଲ ଥାଇପାରେ। ପ୍ଲିଜ୍ ଡକ୍ଟର, ପ୍ଲିଜ୍।
ମୁଁ ରିପୋର୍ଟ ଠିକ୍ରେ ଚେକ୍ କରିଛି। ଦେଖ ସୁନୟନା, ମୁଁ ତମର ସିଚୁଏସନ୍ ବୁଝିପାରୁଛି। ତମେ ବି ନିଜର କେୟାର ନିଅ। ତା ଛଡ଼ା ତମେ ଯଦି ଏମିତି ଷ୍ଟ୍ରେସ୍ ନେବ, ତମ ହାର୍ଟ ଆହୁରି ଦୁର୍ବଳ ହେଇଯିବ। I am sorry.
ତମ ସରି ସରି ଶୁଣି ଶୁଣି ମୋ କାନ ପୁରା ବଧିରା ହେଇଗଲାଣି। ଆଉ ତମଠୁ ସରି ଶୁଣିବିନି।
ବିବେକ, ଆମେ ତ ଆମ କାମ କରିଦେଲୁ, ବାକି କାମ ତୁ ତୋର ବୁଝ, ଯେମିତି କିଛି ବି ଗଡ଼ବଡ଼ ନ ହୁଏ।
ଭାଇ, ମୁଁ ପୁରା ଚେଷ୍ଟା କରିବି ଯେମିତି କିଛି ବି ଗଡ଼ବଡ଼ ନ ହଉ। ମୁଁ ସୁନୟନାଙ୍କୁ ପୁରା ଖୁସି କରିବା ପାଇଁ ଚେଷ୍ଟା କରିବି।
ଦିଅର ବାବୁ, ତମେ ଏତେ ଏକ୍ସାଇଟେଡ୍ ହେଇ କହୁଛ ଯେ ଲାଗୁଛି ଯେମିତି ପ୍ରଥମ ଥର ମ୍ୟାରେଜ ପାଇଁ ପ୍ରପୋଜ କରୁଛ। ଆରେ ବାବା, ତମର ସୁନୟନା ସହିତ ଅଲରେଡି ମ୍ୟାରେଜ ସରିଛି। ତାର ଇଚ୍ଛା ନଥିଲେ ବି ସେ ମୁଦି ପିନ୍ଧିବ।
ତମେ ଏକଦମ ଠିକ୍ କହିଛ ଭାଉଜ, ହେଲେ ମୋତେ କାହିଁ ଭାରି ଅସ୍ତବ୍ୟସ୍ତ ଲାଗୁଛି।
ଦିଅର ବାବୁ, ତମର ତ ଏବେଠୁ ଏ ଅବସ୍ଥା, ସୁନୟନା ଆସିଲେ ଆଉ କ'ଣ ନ ହବ।
ପ୍ରିୟା, ଚାଲ ଆମେ ଯିବା।
ବିକାଶ ଭାଇ, ଭାଉଜ, thank you, thank you so much.
All the best.
ଦିଅର ବାବୁ, ଅଲ୍ the best.
ସୁନୟନାଙ୍କୁ phone କରିକି ପଚାରି ଦିଏ ସେ କୋଉଠି ପହଞ୍ଚିଲେଣି। ତମ କଥା ଏତେ ମନେ ପଡୁଛି ଯେତେବେଳେ ଫୋନ୍ ତ କରିବାକୁ ପଡ଼ିବ। Vivek, Sunaina Choudhury, I love you really. Sunaina, ତମେ ମୋ ପାଇଁ ଏକଦମ special. I love you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।